ହାଇ ଏଭ୍ରିୱାନ୍, କେନ୍ତା ଅଛ? ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ ହେ, ବୁଝିଲ କି? I Hope କି ମାନେ ଭଲ ଏକା ଥିବ। ତ ମାନେ ଆଜିର ଥମ୍ବନେଲ୍ ଆରୁ ଟାଇଟଲ୍ରୁ ମାନେ ଅଲରେଡ଼ି ତ ଜାଣିଥିବ ନା ଯେ ମାନେ ଆଜି ଭିଡ଼ିଓ କେନ୍ ଟପିକ୍ ନା ଅଛେ ବୋଲିକିନା, ବୁଝିଲ କି ନାଇଁ? ତ ଭିଡ଼ିଓ ଆଡ଼େ ଯିମା, ଇଆଡ଼େ ସିଆଡ଼େ କଥା ନେଇ କହୁ। ତ ତମେ ବି ବନବାକେ ଚାହୁଁଛ ୟୁଟ୍ୟୁବର୍ କି ତମେ ବି ଇ ଜିନ୍ଦଗି ଜିଇବାକେ ଚାହୁଁଛ କି ମୁଇଁ ୟୁଟ୍ୟୁବ୍ ନେ କାମ କରିକିନା ମୋର୍ କ୍ୟାରିୟର୍କେ ବନାମି ବୋଲିକିନା, ଇଟା ଭାବିକିନା ୟୁଟ୍ୟୁବ୍କେ ଆସିଛ କି ଆସବାର୍ ଲାଗି ଭାବୁଛ, ଠିକ୍ ଅଛି। 100% ପୁରା ମାନେ ପିଓର କଥା ଆର୍ ମାନେ ପ୍ରାକ୍ଟିକାଲ ଯେନ୍ଟା ମାନେ ତମକେ ଦରକାର କି ଯେନ୍ଟା ମାନେ ୟୁଟ୍ୟୁବ୍ ଥି ମାନେ କାମ କରବା କି ଯେନ୍ କଥା ବି ତମେ ମାନେ ଭାବିକିନା ଆଇଛ, ତ ଆଜି ସେ ହିସାବେ ମାନେ ସେ କଥାକେ ନେଇକିନା ମୁଇଁ ତମକେ ବୁଝାମି କି ତମକେ କହେମି, ବୁଝିଲ କି ନି? ସାୟଦ ବୋଧେ ଇ ଭିଡ଼ିଓ ଥି ତମର ମାନେ କିଛି ଚେଞ୍ଜେସ୍ ଆସିପାରେ ତମର ଲାଇଫ୍ ଥି, ୟୁଟ୍ୟୁବର କ୍ୟାରିୟର ଥି। ତ ହେଥିର୍ଲାଗି ମାନେ ଏତ୍କି ରିକ୍ୱେଷ୍ଟ ହେ ଯେ କି ଭିଡ଼ିଓକେ ବିନା ସ୍କିପ୍ କରିକିନା ଟିକେ ଆରାମସେ ଦେଖିବେ। ଭଲେ 2 ମିନିଟ୍ ଦେଖ କି 1 ସେକେଣ୍ଡ ଦେଖ, ବୁଝିଲ କି ନି? ବଟ୍ ଯେତେ ବି ଦେଖିବେ, ଭଲ୍ କିନା ଦେଖିବେ ବୋଲିକିନା ଏତେ ଖାଲି ରିକ୍ୱେଷ୍ଟ ମୁଇଁ ତମକେ କରୁଛେଁ। ହେଇଥାଇପାରେ ମାନେ ତମେ ୟୁଟ୍ୟୁବ୍ ଥି ଆଘନୁ କାମ କରୁଛ କି ୟୁଟ୍ୟୁବ୍ ନେ ଆଘନୁ ତମେ ଅଛ କି ତମେ ୟୁଟ୍ୟୁବ୍କେ ଏବେ ଆସିଛ ନୂଆ କିନା କି ତମେ ୟୁଟ୍ୟୁବ୍ ନେ କାମ କରବାର୍ ଲାଗି ମାନେ କି ୟୁଟ୍ୟୁବ୍କେ ଆସବାର୍ ଲାଗି ତମେ ଏବେ ଭାବୁଛ, ଠିକ୍ ଅଛି। ତ ମାନେ ଇ ଭିଡ଼ିଓ ହେଲା ମାନେ ସବକର୍ ଲାଗି ହେ, ବୁଝିଲ କି ନି? ତ ପୁରା ଧ୍ୟାନ ସେ ଦେଖବ, ବୁଝିଲ କି ନି? ଆର୍ ମୁଇଁ ମୋର୍ ତରଫନୁ ମାନେ ପୁରା କୋସିସ୍ କର୍ମି ଯେ ମାନେ ତମକେ ପୁରା ଭଲ୍ କିନା ଟିକେ ବୁଝାମି ଆର୍ କିଛି ନୂଆ କଥା, ସରି, ମାନେ ନୂଆ କଥା ତମକେ କିଛି କହେମି, ଠିକ୍ ଅଛି। ତ ଫାର୍ଷ୍ଟ ପଏଣ୍ଟ ମାନେ ଏଇଟା କି ଯେ ମାନେ ତମେ ୟୁଟ୍ୟୁବ୍ ନେ ମାନେ କାଣା ଭାବିକିନା ଆଇଛ, ବୁଝିଲ କି ନି? କାଣା ଭାବିକିନା ତମେ ୟୁଟ୍ୟୁବ୍କେ ଆସିଛ କି ତମେ ଇନେ ପାର୍ଟ ଟାଇମ୍ କରବାର୍ ଲାଗି ଆଇଛ ନା ଫୁଲ୍ ଟାଇମ୍ କରବାର୍ ଲାଗି ଆଇଛ? ଏଇଟା ହେଲା ମାନେ ଫାର୍ଷ୍ଟ ପଏଣ୍ଟ, ମାନେ ତମେ କାଣା ଭାବିକିନା ଆଇଛ, ବୁଝିଲ କି ନି? କାଁ ବୋଲେ ୟୁଟ୍ୟୁବ୍ ନେ ମନେକର ଦୁଇଟା ଲୋକ ଆଇଛନ୍, ବୁଝିଲ କି ନି? ଦୁଇଟା ଲୋକ କାମ କରବାର୍ ଲାଗି ୟୁଟ୍ୟୁବ୍କେ ଆଇଛନ୍। ଗୁଟେ ଲୋକ ଭାବିକିନା ଆଇଛେ ଯେ ମୁଇଁ 6 ମାସ କାମ କରମି, ବୁଝିଲ କି ନି? 6 ମାସ କାମ କରମି, 6 ମାସ ଭିତରେ ଯଦି ମୋର୍ ୟୁଟ୍ୟୁବ୍ ସେ ଯଦି 1000 ସବସ୍କ୍ରାଇବର୍ ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଯଦି ପୁରା ହେଲା, ତ ମୁଇଁ ୟୁଟ୍ୟୁବ୍ ଥି କଣ୍ଟିନ୍ୟୁ ଭିଡ଼ିଓ ବନାମି କି କଣ୍ଟିନ୍ୟୁ କାମ କରମି। ଆର୍ ଗୋଟେ ଲୋକ ଭାବିକିନା ଆଇଛେ ଯେ ଭଲେ ମୁଇଁ ୟୁଟ୍ୟୁବ୍ ଥି ବର୍ଷେ କାମ କରମି, ୟୁଟ୍ୟୁବ୍ ଥି ଭଲେ ମୋର୍ 1000 ସବସ୍କ୍ରାଇବର୍ ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ବର୍ଷେ ଭିତରେ ଭଲେ ପୁରା ନି ହଉ, ଫିର୍ ବି ମୁଇଁ ଆଉ ଗୋଟେ ନେକ୍ସଟ ଇୟର୍ ନୂଆ ଚ୍ୟାନେଲ୍ ଖୋଲିକିନା ଫିର୍ ସେ ଚ୍ୟାନେଲ୍ ଥି କାମ କରମି। କାଁ କାଜି ମୁଇଁ ଯଦି ବର୍ଷେ କାମ କନି ଗୋଟେ ଜାଗା ନେ ବୋଲେ ମୋର୍ ଏକ୍ସପିରିଏନ୍ସ ଅଟୋମେଟିକ୍ ହେବା। ସେ ଜାଗା ନେ ମୁଇଁ ବହୁତ କିଛି ଶିଖିଥିମି ସେନେ। ମନେକର ଯଦି ନୂଆ ଚ୍ୟାନେଲ୍ ଖୋଲିକିନା ସେ ମୁଇଁ ଯଦି କାମ କନି ମୁଇଁ ବୋଲେ ମୋର୍ ଲାଗି ଆହୁରି ମାନେ ସହଜ ହେବା ସେ ଚ୍ୟାନେଲ୍କେ ଆଗ୍କେ ବଢ଼ାବାର୍ ଲାଗି। ସେଟା ମାନେ ତାର୍ ମନ୍ ଭିତରେ ଅଟୋମେଟିକ୍ ଆଇବା, ମାନେ ଅଟୋମେଟିକ୍ ସେ ଜିନିଷ୍ ହେବା, ବୁଝିଲେ? ଫାର୍ଷ୍ଟ ତ ମାନେ ଇ ଜିନିଷ୍କେ ତମେ ଭାବିକିନା ମାନେ ୟୁଟ୍ୟୁବ୍କେ ଆସ ଯେ ମାନେ ତମେ ପାର୍ଟ ଟାଇମ୍ କରବ ନା ୟୁଟ୍ୟୁବ୍ ନେ ଫୁଲ୍ ଟାଇମ୍ କରବ। ଯେତେ ବି କ୍ରିଏଟର୍ ଅଛନ୍, ବୁଝିଲ କି ନାଇଁ? ଯେତେ ବି କ୍ରିଏଟର୍ ଅଛନ୍, ଯେତେ ବି ୟୁଟ୍ୟୁବ୍ ଅଛନ୍, ତମେ ଯେତେ ବି ଲୋକକେ ଜାନିଛ, ବୁଝିଲ କି ନାଇଁ? ମାନେ ଗୋଟେ ଲୋକ ଭିଡ଼ିଓ ବନଉଛେ କି ତମେ ଯେତେ ବି ଲୋକକେ ଜାନିଛ ଯେ ମାନେ ଇ ୟୁଟ୍ୟୁବ୍ ନେ ଇ କାମ କରସି, ଇତାର ଏତେ ସବସ୍କ୍ରାଇବର୍ ଅଛନ୍, ଇତାର ଏତେ ଭ୍ୟୁ ଆଇସି, ଇତାର ଏତେ ଆଇସି, ମାନେ ତମେ ଯେତେ ବି ତମେ ଜାନିଛ, ବୁଝିଲ କି ନାଇଁ? ସବକେ ତମର ମାଇଣ୍ଡ ଭିତରୁ ଫାଷ୍ଟ କାଢ଼ି ଦିଅ। ଠିକ୍ କଥା ମନେ ତ ତମେ ସବକେ ତମର ମାଇଣ୍ଡ ଭିତରୁ କାଢ଼ି ଦିଅ ଯେ ଇ ଲୋକମାନେ ଇନେ ଅଛନ୍ ବୋଲିକିନା କି ଇନେ କାମ କରସନ୍ ବୋଲିକିନା। ଖାଲି ଗୁଟେ ବାସ୍ ତମର ମାଇଣ୍ଡରେ ଫୋକସ୍ କର ଯେ କି ଇନେ କିଏ ନାଇଁ ନା, ମୁଇଁ ଏକନା ଅଛେ ଆର୍ ମୁଇଁ ଇନେ କାମ କରୁଛେଁ, ବାସ୍। ମୋର୍ ଆଖେ ପଛକେ କିଏ ନାଇଁ ନା, ମୁଇଁ ଏକନା ଅଛେ। ଇ ଜିନିଷଟା ତମର ମାଇଣ୍ଡ ଭିତରେ ପୁରା ବସିକିନା ରଖିଥ। ତ ତମେ ଆଘ ଇଟାକେ ମାନେ ଧ୍ୟାନ ନାଇଁ ଦେବ, ଠିକ୍ ଅଛି କି ନି? ତମେ ଇ ଜିନିଷ୍କେ ଆଗ ଧ୍ୟାନ ନାଇଁ ଦେବ ଯେ ମାନେ ଇ କ୍ୟାଟେଗୋରୀ ଥି ମାନେ ଏତେ ଭ୍ୟୁ ଆଉଛେ କି ସେ କ୍ୟାଟେଗୋରୀ ଥି ଏତେ ଭ୍ୟୁ ଆଉଛେ। ଏଇ ଜିନିଷ୍କେ ତମର ମାଇଣ୍ଡ ଭିତରୁ ଫାଷ୍ଟ କାଢ଼ି ଦିଅ, ଠିକ୍ ଅଛି। ତାପରେ ଯାଇ ୟୁଟ୍ୟୁବ୍ ନେ ଟିକି ପାରବ, ନହେଲେ ନି ପାର ଟିକେ। ଇ ଜିନିଷ୍କେ ମାନେ ଫାଷ୍ଟ ତମର ମାଇଣ୍ଡ ଭିତରୁ କାଢ଼ି ଦିଅ ଯେ କି ସେ କ୍ୟାଟେଗୋରୀ ନେ ସେତରା ଭ୍ୟୁ ଅଛେ ଆର୍ ମୁଇଁ ଯଦି ସେ କ୍ୟାଟେଗୋରୀ ନେ ଚ୍ୟାନେଲ୍ ବନାମି ଆର୍ ସେ କ୍ୟାଟେଗୋରୀ ନେ ଚ୍ୟାନେଲ୍ ବନେଇକିନା ଭିଡ଼ିଓ ବନେଇକିନା ସେନେ କାମ କରମି ବୋଇଲେ ମୋର୍ ଭିଡ଼ିଓ ଥି ମାନେ ଭ୍ୟୁ ବି ଆଇବା ବୋଲିକିନା ଇ ଜିନିଷ୍କେ ତମର ମାଇଣ୍ଡ ଭିତରୁ ପୁରା କାଢ଼ି ବୋଲେ କାଢ଼ି ପକ, ଠିକ୍ ଅଛି। କାଁ କାଜି ଅଲରେଡ଼ି ସେ କ୍ୟାଟେଗୋରୀ ନେ ସେ ଚ୍ୟାନେଲ୍ ଖୋଲିକିନା ଅଲରେଡ଼ି ଲୋକ୍ ବସି ସାରିଲେ ନା, ତ ଆମକେ ଆର୍ ଆମର୍ ଫେସ୍କେ ଦେଖବାର୍ ଲାଗି କିଏ ଏବେ ଇଣ୍ଟରେଷ୍ଟ ନାଇଁ ନା, ଠିକ୍ ଅଛି। ଗୋଟେ ଏନ୍ତା ନୂଆ ଜିନିଷ୍ କର୍ମା ଆଜି ବୋଲେ ଲୋକ୍ ଯେନ୍ତା ଆମର୍ ଆଡ଼େ ଆକର୍ଷିତ ହେବେ, ବୁଝିଲ କି ନି? ଆକର୍ଷିତ ହେବେ ଆର୍ ଲୋକ୍ ଆମକେ ଖୋଜି ବୁଲବେ ଯେ କାହିଁ ଗଲା ଏତାର ଚ୍ୟାନେଲ୍ କି କାହିଁ ଗଲା ଏତାର ଭିଡ଼ିଓ। ତ ହେନ୍ତା କାମ କର୍ମା ଆମେ। ତ ଲୋକକେ ଦେଖିକିନା ଆମେ ଲୋକର ହିସାବେ ନାଇଁ ଚାଲୁ, ବୁଝିଲ? ଇନ୍ସପାୟାର ହେମା, ଓକେ, ବଟ୍ ତାକର ହିସାବେ ନାଇଁ, ଆମର୍ ହିସାବେ ଆମେ କାମ କର୍ମା। ଇ ଜିନିଷ୍କେ ଆଗ ମାଇଣ୍ଡ ଭିତରେ ବସେଇ ନିଅ। ଇଟା ଭାବିକିନା ତମେ ମାନେ କ୍ୟାଟେଗୋରୀ କି ନି ବୋଲସନ୍ କେ କ୍ୟାଟେଗୋରୀ ବୋଲସନ୍ ଯେ ସେ ଜିନିଷ୍କେ ସିଲେକ୍ଟ କରବ, ବୁଝିଲ କି ନି? ଯେ ମାନେ ଇ କ୍ୟାଟେଗୋରୀ ନେ ମୁଇଁ ମାନେ ଆଗକେ ମାନେ ଯେତେ ଦିନ ବି ହଉ ମୁଇଁ କାମ କରିପାରମି, ଆରେ ମତେ ଇ କ୍ୟାଟେଗୋରୀ ନେ ମଜା ଲାଗ୍ବା। ଇ କ୍ୟାଟେଗୋରୀ ନେ ମୁଇଁ ମନେକର 15ରୁ 20 ଘଣ୍ଟା ବି ଯଦି କାମ କରୁଛେ ନା, ତ ମୁଇଁ ମାନେ ବୋରିଂ ନାଇଁ ହୁଏ, ବୁଝିଲ କି ନି? ଇ କ୍ୟାଟେଗୋରୀ ନେ ମୁଇଁ କେବେ ବୋରିଂ ନାଇଁ ହୁଏ। ତ ମୁଇଁ କ୍ୟାଟେଗୋରୀ ନେ କାମ କରମି ଆଉ ଇ କ୍ୟାଟେଗୋରୀ ନେ ମୋର୍ ଲାଇଫ୍କେ ଚେଞ୍ଜ କରମି। ଇ ଜିନିଷ୍କେ ମାଇଣ୍ଡ ଭିତରେ ଭାବିକିନା କ୍ୟାଟେଗୋରୀକେ ତମେ ପୁରା ତମରଟା ମାନେ ଯେନ୍ଟା ଭଲ୍ ଲାଗୁଛେ, ସେ କ୍ୟାଟେଗୋରୀକେ ଫାଷ୍ଟ ସିଲେକ୍ଟ କରବ, ଠିକ୍ ହେ? ମତଲବ ଇଟା ମତଲବ ନାଇଁ ସେ କି ଯେ ମାନେ ସେ କ୍ୟାଟେଗୋରୀ ନେ ସେତେଟା ଭ୍ୟୁ ଆଉଛି, ମାନେ ସେ ଭ୍ୟୁକେ ଦେଖିକିନା ତମେ ସେ କ୍ୟାଟେଗୋରୀ ନେ ତମେ ଚ୍ୟାନେଲ୍ ନେଇ ବନ। କ୍ୟାଟେଗୋରୀ ବିଷୟ ନେ ମାନେ ଏତେ ଲମ୍ବା ବୁଝାବା ମାନେ କାରଣ ଇଟା ଯେ ଭାଇ କି ମନେକର ଯଦି ତମର ମନପସନ୍ଦ କ୍ୟାଟେଗୋରୀ ଯଦି ତମେ ସିଲେକ୍ଟ ଯଦି ଥରେ କରିଦେଲ ନା, ହଁ, ବୋଲେ ୟୁଟ୍ୟୁବ୍ ତ ୟୁଟ୍ୟୁବ୍, ବୁଝିଲ କି ନି? ତାର୍ ବୁଆ ବି ତମକେ ମାନେ ରଖି ନି ପାରେ ଯେ ମାନେ ଗ୍ରୋ ହେବାର୍ ଲାଗି। କାଁ କାଜି ଯଦି ମନେକର ତମର ମନପସନ୍ଦ କ୍ୟାଟେଗୋରୀ ଯଦି ତମେ ସିଲେକ୍ଟ କରିଦେଲ କି ନି, ବୁଝିଲ କି ନି, ତମେ ଅଟୋମେଟିକ୍ ଭାବେ ଗ୍ରୋ ହେବ, ବୁଝିଲ କି ନି? ପୁରା ଲାଇଫ୍ ସେଟ୍ ହେ। ମନେକର ଯଦି ତମେ ତମର ମନପସନ୍ଦ କ୍ୟାଟେଗୋରୀ କି ତମକେ ଯେନ୍ ଜିନିଷ୍ ମାନେ ଛୁଆ ଦିନୁ ଆଦତ କି ଯେନ୍ ଜିନିଷ୍ ତମକେ ମଜା ଲାଗ୍ସି, ଆଉ ସେଇଟା ଯଦି ତମେ ନେଇ କରିପାରବାର୍ ନା କି ଯଦି ସିଲେକ୍ଟ ନେଇ କରିପାରଲ, ତ ଭାଇ ତମର ଲାଇଫ୍ ବି ମାନେ ବର୍ବାଦ ହେଇପାରେ। ଭଲେ ତମର ବର୍ଷେ କାମ କରୁଛ କି 2 ବର୍ଷ କାମ କରୁଛ, ନେଇ ହୁଏ ବର୍ବାଦ, ବଟ୍ ହେଇ ବି ପାରେ, ବୁଝିଲ କି ନି? କାଁ କାଜି ମନେକର ତମେ ଯଦି ତମକେ ଯେନ୍ ଜିନିଷ୍ ମାନେ ପସନ୍ଦ ନେଇସେ, ସେ ଜିନିଷ୍ କ୍ୟାଟେଗୋରୀ ତମେ ଯଦି ସିଲେକ୍ଟ କଲ, ବୁଝିଲ କି ନି, ତ ସେନୁ ତମକେ ମଜା ନି ଆସେ। ଫାଷ୍ଟ ତ ମାନେ ମଜା ନି ଆସେ, ଭିଡ଼ିଓ ବନାବା ଲାଗି ଇଣ୍ଟରେଷ୍ଟ ନାଇଁ ଲାଗେ। ବଟ୍ ଚ୍ୟାନେଲ୍ ଖୋଲି ଦେଇଛ, ସେଇଟା ମାନେ କମ୍ପଲସରି କି ମାନେ ଭାବିଛ ମାଇଣ୍ଡରେ ଯେ ନାଇଁ ୟାର, ମାନେ ଭଲେ ବର୍ଷେ କି ନାଇଁ ହଉ, 6 ମାସ ବି କାମ କରବାର୍ ଲାଗି ଭାବୁଥିବ, ବୁଝିଲ କି ନାଇଁ? ତ ମାନେ କମ୍ପଲସରି ମାନେ 6 ମାସ ତ କାମ କରବାର୍ ଲାଗି ଭାବୁଥିବ। 6 ମାସ ଭିତରେ ବି ମନେକର 30 ଭିଡ଼ିଓ, ମାନେ 30ଟା ଭିଡ଼ିଓ କମ୍ପଲସରି, ମାନେ 30ଟା ଭିଡ଼ିଓ ତ 3 ମାସ ତ କାମ କରବ ଏକା, ବୁଝିଲ କି ନାଇଁ? ସେ 30ଟା ଭିଡ଼ିଓ ତମେ ବନାବାର୍ ଲାଗି ମାନେ ନା ତମର ମନ ନାଇଁ ଚାହେଁ ଯେ ମାନେ ଇ ଭିଡ଼ିଓ ମୁଇଁ ବନାମି, ବଟ୍ ତମର କ୍ୟାଟେଗୋରୀ ସେନ୍ତା ଅଛି, ପାଞ୍ଚଟା ଭିଡ଼ିଓ ଦେଲେ ଏକା ମାନେ ଲୋକ୍ ଦେଖବେ କି ଲୋକ୍ ପସନ୍ଦ କରବେ, ବୁଝିଲ କି ନାଇଁ? ତ ତମକେ ସେ ଜିନିଷ୍ ପସନ୍ଦ ନାଇଁ ସେ, ବଟ୍ ସାମ୍ନା ବାଲା ସେ ଜିନିଷ୍ ପସନ୍ଦ ଅଛି, ତ ତମେ ସେନେ ଫସିଯିବ, ବୁଝିଲ କି ନାଇଁ? ତ ହେଥିଲାଗି ମୋର୍ କହିବାର ମତଲବ କ୍ୟାଟେଗୋରୀ ମାନେ ଏତେ ଲମ୍ବା କିନା ବୁଝାବାର ମତଲବ ଇଟା କି ଯେ ମାନେ ତମକେ ଯେନ୍ ଜିନିଷ୍ ଭଲ୍ ଲାଗୁଛେ, ବୁଝିଲ କି ନାଇଁ, ତମେ ସେ ଜିନିଷ୍ରେ ଫୋକସ୍ କର, ଅଲଗା ଜିନିଷ୍ ନେଇ। ମାନେ ସେଠି ଭ୍ୟୁ ଏତେ ହଉଛେ ଆଉ ମୁଇଁ ସେଠି ଭିଡ଼ିଓ ବନାମି କି ସେଠି ଚ୍ୟାନେଲ୍ ଖୋଲମି ବୋଇଲେ ମୁଇଁ ଗ୍ରୋ ହେମି କି ମୋର୍ ଚ୍ୟାନେଲ୍ ଗ୍ରୋ ହେବା, ଏଇ ଜିନିଷ୍କେ ତମର୍ ମାଇଣ୍ଡ ଭିତରୁ ନା କାଢ଼ି ଦିଅ। ଏଇ ଜିନିଷ୍ କେବେ ଭାଇ ନେଇ ହୁଏ, ବୁଝିଲ କି ନାଇଁ? ଯେନ୍ ଜିନିଷ୍ ଆମକେ ପସନ୍ଦ, ଆମର୍ ମନ୍କେ ପସନ୍ଦ, ଆମର୍ ମାଇଣ୍ଡକେ ପସନ୍ଦ କିନି, ସେ ଜିନିଷ୍ ଯଦି ତିନି ଲୋକ୍ ମିଶିକିନା ସାଙ୍ଗେ କର୍ମା କିନି ବୋଲେ ସାଙ୍ଗେ ମିଶିକିନା ସାଙ୍ଗେ ବଢ଼ମା। ଇଟା ଭଲେ ୱାନ୍ ୱିକ୍ ଲାଗୁ, ଭଲେ ୱାନ୍ ମନ୍ଥ ବି ଲାଗୁ, କି ମୁଇଁ ଇ କ୍ୟାଟେଗୋରୀନେ କାମ କର୍ମି କି ମୁଇଁ ଇ ଜାଗାଥି କାମ କର୍ମି କି ମୁଇଁ ଇ ଟପିକ୍ନେ କାମ କର୍ମି, ଭଲେ ମାନେ ୱାନ୍ ୱିକ୍, ୱାନ୍ ମନ୍ଥ ଲାଗୁ, କିଛି ପ୍ରୋବ୍ଲେମ୍ ନାଇଁ। ବଟ୍ ବେଷ୍ଟ ଆମକେ ଯେନ୍ଟା ଦରକାର ସେ ଜିନିଷ୍ ଯଦି ଆମେ ଖୋଜି ପାରୁଛୁ ନା, ତ ଆମର୍ ଲାଗି ଭଲ୍ କଥା, ବୁଝିଲ କି ନି? ଆଗ ଆମକେ ପସନ୍ଦ ହେ, ତାପରେ ଯେ ସାମ୍ନା ବାଲା ପସନ୍ଦ କରବା କି ନି କରବା, ସେଟା ପଛର କଥା। ଇଟା ମାନେ ଗୋଟେ ମାନେ ବହୁତ ଇମ୍ପୋର୍ଟାଣ୍ଟ କଥା ହେ, ବୁଝିଲ କି ନି? ଯଦି ତମେ ଭଲେ ୟୁଟ୍ୟୁବ୍ ନେ ଆଗନୁ ଥ କି ଭଲେ ୟୁଟ୍ୟୁବ୍କେ ତମେ ଏବେ ଆସିଛ, ବୁଝିଲ କି ନି, ତ ମାନେ ଇ କଥାକେ ଟିକେ ମାଇଣ୍ଡ ମାନେ ଭଲ୍ କିନା ମାନେ ରଖିଥିବ କି ମାନେ ଭଲ୍ କିନା ଭାବବ, ବୁଝିଲ କି ନି? I think ମାନେ ମୁଇଁ ତ ଭାବସି, ବୁଝିଲ କି ନି, ଫିର୍ ବି ତମକେ ମୁଇଁ କହୁଛେ ଏଇ ଜିନିଷଟା ହେଲା କାଣା କି ତମେ ଯେତେବେଲେ ପହିଲା ଭିଡ଼ିଓ ଅପଲୋଡ଼ କଲ, ଠିକ୍ ଅଛି, ପହିଲା ଭିଡ଼ିଓ ତମେ ଯେତେବେଲେ ଅପଲୋଡ଼ କଲ, ତ ପହିଲା ଭିଡ଼ିଓନୁ ଯେତେବେଲେ ସେକେଣ୍ଡ ଭିଡ଼ିଓ ତମେ ବନାଇବାର୍ ଲାଗି ଯିବ ନା, ତ ମାନେ ତମର ମାଇଣ୍ଡ ଭିତରେ ଏଇଟା ଥିବା ଯେ ମାନେ ପହିଲା ଭିଡ଼ିଓ ମାନେ 10% ମାନେ ମୁଇଁ ବେଷ୍ଟ କରିଛେ, ତ ସେକେଣ୍ଡ ଭିଡ଼ିଓ ତାର ଡବଲ୍ କରମି। କେତେ? 20ନୁ 20%, 40% ତାର ମାନେ ହାଇ କ୍ୱାଲିଟି, ହାଇ କଣ୍ଟେଣ୍ଟ ବନାମି ବୋଲିକିନା ତମର ମାଇଣ୍ଡ ଭିତରେ ପୁରା ସେଟ୍ କରିଥିବା ଅଛି। ଇ କଥା ପୁରା କେବେ ନାଇଁ ଭୁଲବ, ବୁଝିଲ କି ନି? ଭଲେ ତମେ ଭଲ୍ ୟୁଟ୍ୟୁବର୍ ତ ବୁଝିଲ କି ନାଇଁ? ତମେ ଭଲେ ଗୋଟେ ବଡ଼ ୟୁଟ୍ୟୁବର ହେଇତ କି ଭଲେ ତମେ ଗୋଟେ ଭଲ୍ କଣ୍ଟେକ୍ଟର, ସରି, କଣ୍ଟେଣ୍ଟ କ୍ରିଏଟର ହେଇତ, ବୁଝିଲ କି ନାଇଁ? ଇ ଜିନିଷ କେବେ ନାଇଁ ଭୁଲବ ଯେ ମନେକର ତମେ 1000ଟା ଭିଡ଼ିଓ ବି ବନେଇଥ, ବସ୍ ଯେତେବେଲେ 1001 ଭିଡ଼ିଓ ତମେ ଡାଲବାର୍ ଲାଗି ଯାଉଛ ନା କି ବନାବାର୍ ଲାଗି ଯାଉଛ, ତ ତମେ ସେତେବେଲେ ଭାବବ ଯେ ନାଇଁ, ମୁଇଁ ଇ ଭିଡ଼ିଓ ଠାନୁ ନା ଆରୁ ଆହୁରି ବେଷ୍ଟ କିନା ବନେଇକିନା ଦେମି ବୋଲିକିନା ଏ କଥା ମାଇଣ୍ଡ ଭିତରେ ପୁରା ସେଟ୍ କରିନେବ ପୁରା। କାଁ କାଜି ଇନୁ ଏକା ଆମକେ ଶିଖବାକେ ମିଲ୍ସି, ବୁଝିଲ କି ନାଇଁ? ଯେତେବେଲେ ଆମେ ଷ୍ଟାର୍ଟିଂରେ ଥିସୁଁ ନା, ଇନୁ ଶିଖବାକେ ମିଲ୍ସି। ମନେକର ତମେ ମନେକର ଆମର କଥା ଛାଡ଼, ଯେତେବେଲେ ନୂଆ ୟୁଟ୍ୟୁବର ଇଟା ଛାଡ଼, ତମେ ବି ବିଶ୍ୱାସ ନାଇଁ କରୁଛ ବୋଲେ ଏବେ ବି ତମେ ଯେତେ ବି ବଡ଼ କ୍ରିଏଟର ଥିବେ ନା, ତାକର ଚ୍ୟାନେଲ୍କେ ଯାଇକିନା ଓଲ୍ଡେଷ୍ଟ କ୍ଲିକ୍ କରିକିନା ଦେଖବ ତମେ ଓଲ୍ଡ ଭିଡ଼ିଓ ମାନେ ପୁରା ପୁରୁଣାଟା ମାନେ ତାଙ୍କର ଷ୍ଟାର୍ଟିଂଟା ମାନେ ଦେଖବ ଯେ ଆମେ ଯେନ୍ ମୋବାଇଲରେ ରେକର୍ଡ଼ କରସୁଁ କି ଆମେ ଯେନ୍ତା ଏଡ଼ିଟିଂ କରସୁଁ, ତାଙ୍କର ଭିଡ଼ିଓ ମାନେ ସେନ୍ତା ଅଛି। ବଟ୍ ଆଜି ସେମାନେ ସେ ଜାଗାନେ କାମ କରି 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 ଇମ୍ପ୍ରୁଭ୍ କରି କରି ନା ଭିଡ଼ିଓ କ୍ୱାଲିଟି, ଭିଡ଼ିଓ ମାନେ କଣ୍ଟେଣ୍ଟ ମାନେ ଅଟୋମେଟିକ୍ ସବୁ ଚେଞ୍ଜ ହେଇଯାଇଛି, ବୁଝିଲ କି ନାଇଁ? ତ ସେ ଜିନିଷ୍କେ ଆମକେ ମାନେ ଶିଖବାକେ ପଡ଼ବା। କାଁ ଯେ ସାମ୍ନା ବାଲା ଯଦି ସେ ଜିନିଷ୍ ମାନେ କରି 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 କରିକିନା ଏତେ ଦୂରକେ ପଲେଇଗଲା, ତ ଆମେ କାଁ ଜିନିଷ ସେ ଜିନିଷ୍କେ ଷ୍ଟାର୍ଟିଂରୁ କରି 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 ନାଇଁ ଯିମା। ଇଟା ନି ସେ ଯେ ମାନେ ଦେଖ, ସେ ତ ମାନେ ଇନୁ ଆରମ୍ଭ କରିଛେ, ମାନେ ଇନେକେ ଯାଇଛେ। ଇଟା ନି ଭାବବ ତମେ ଯେ ନାଇଁ, ମୁଇଁ ଇନୁ ଆରମ୍ଭ କରିକିନା ସେନେକେ ଯିମି ତାର ଉପରକେ, ଏନ୍ତା ନାଇଁ। କାଣା ହେବା, ତମେ ମନେକର ଇନୁ ଆରମ୍ଭ କରିକିନା ଯଦି ମାନେ ଆଗକେ ଯିମି ଭାବୁଛ, ତମେ ଅଲରେଡ଼ି ପଛକେ ପଲେଇ ଆଇବ। କାଁ କାଜି ତମେ ନାଇଁ ଜାନବାର୍ ନା କି କେନ୍ ଭିଡ଼ିଓ ଥି ମାନେ କେନ୍ ହିସାବେ କଥା ଲାଗ୍ବ, କେନ୍ ଭିଡ଼ିଓ ଥି କେନ୍ତା ଥମ୍ବନେଲ୍ ବନାବ, କେନ୍ ଭିଡ଼ିଓ ଥି କେନ୍ତା କିନା କ୍ୟାଟେଗୋରୀ ଲଗାବ, ଇ ଜିନିଷ୍ ମାନେ ତାଙ୍କେ ନାଇଁ ମାଲୁମ୍ ନା। ତ ମାନେ ହେଥିର୍ଲାଗି ଆମକେ ଷ୍ଟାର୍ଟିଂନୁ, ବୁଝିଲ, ଷ୍ଟାର୍ଟିଂନୁ ଗୋଟେ ଗୋଟେ ଷ୍ଟେପ୍ କରିକିନା ଆମକେ ଉପରକେ ଯିବାକେ ପଡ଼ବା, ବୁଝିଲ କି ନାଇଁ? ତ ମାନେ ମୋର୍ କହିବା ମତଲବ ଇଟା କି ଯେ ଷ୍ଟାର୍ଟିଂନୁ ଭିଡ଼ିଓ ବନଉଛ, ସବୁ ଜିନିଷ୍କେ ଧ୍ୟାନ ଦେଇକିନା ଭିଡ଼ିଓ ବନାବ। ଆଜି ଗୋଟେ ଭିଡ଼ିଓ ବନାଲ, କାଲ୍କେ ଯେତେବେଲେ ଭିଡ଼ିଓ ବନେଇଯିବ, ମାଇଣ୍ଡ ଭିତରେ ସେଟ୍ ଥିବା ଯେ ମୁଇଁ କାଲି ଇ ଟପିକ୍ ନେଇ ଭିଡ଼ିଓ ବନେଇଥିନି ଆର୍ ଭିଡ଼ିଓ ଏନ୍ତା ଥିଲା କି ମୁଇଁ ଏନ୍ତା କିନା କଥା ଲାଗିଥିନି କ୍ୟାମେରା ଠାନେ କି ଭିଡ଼ିଓ ଠାନେ, ତ ଆଜି ମୁଇଁ ଇ ହିସାବେ କଥା ଲାଗମି ବୋଲେ ଯେନ୍ ଗଲା ଭିଡ଼ିଓ ଠାନୁ ଇ ଭିଡ଼ିଓ ଭଲ୍ ଲାଗ୍ବା କି ଦେଖ୍ବାର୍ ଲାଗି ସୁନ୍ଦର ଲାଗ୍ବା। ଏଇ ଜିନିଷଟା ମୋର୍ କହିବାର ମତଲବ,